31 ତାରିଖ ରବିବାର ଦିନ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁରା ଥାନା ଅନ୍ତର୍ଗତ ତପ୍ତପାଣି ଘାଟିରେ ଯାଜପୁର ଜିଲ୍ଲାରୁ ଆସିଥିବା ରିଜୱାନୀ ନାମକ ଏକ ଟୁରିଷ୍ଟ ବସ୍ ଓଲଟି 6 ଜଣ ଗୁରୁତର ଓ 35ରୁ ଅଧିକ ଆହତ ହୋଇଛନ୍ତି। ବସ୍ଟିରେ କିଛି ଯାତ୍ରୀ ଜିରାଙ୍ଗ ବୁଲିବାକୁ ଆସି ଅପରାହ୍ନରେ ଫେରୁଥିଲେ। ତପ୍ତପାଣିରୁ ବସ୍ଟି ଦିଗପହଣ୍ଡି ଅଭିମୁଖେ ଆସୁଥିଲା ବେଳେ ଘାଟିର ବେଲଗଡ଼ ନିକଟରେ ବୁଲାଣିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ଦିଗପହଣ୍ଡି ଡାକ୍ତରଖାନାକୁ ଆଣିଛନ୍ତି। 6 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଗାଡ଼ି ଯାକ ବନ୍ଦ କର, ଗାଡ଼ି ଯାକ ବନ୍ଦ କର। କାଢ଼, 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 କାଢ଼। ଆମ୍ବୁଲାନ୍ସ ଫୋନ କର, ଆମ୍ବୁଲାନ୍ସ, ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ଫୋନ କର। କର। ଆରେ ଗାଡ଼ି ବନ୍ଦ କର, ସିଆଡ଼େ ଗାଡ଼ି ବନ୍ଦ କର, ଗାଡ଼ି ବନ୍ଦ କର। ଓହୋ, ଆରେ ଭାଙ୍ଗ, ସେଟା ଭାଙ୍ଗ, ସବୁ ଭାଙ୍ଗ।